ଦେଇଛନ୍ତି କେବଳ ତମକୁ ହସେଇବା ପାଇଁ।
ଆଉ କଣ? ସେଇଥିପାଇଁ ଘରରେ 2 ଘଣ୍ଟା ହେଲାଣି ତମକୁ ଅପେକ୍ଷା କରିକି ଛିଡା ହେଇଛି, ଆଉ ତମେ 2 ଘଣ୍ଟା ପରେ ଆସୁଛ।
ମୁଁ କଣ କରିବି କହିଲ? ଘର ଠିକ ବାହାରିଲା ବେଳକୁ ବାପାଙ୍କ ସାମ୍ନାରେ ପଡ଼ିଗଲି। ଆଉ ବାପାଙ୍କ ଅର୍ଡର, ପ୍ରଥମେ କଲେଜ ୟୁନିଫର୍ମ ପିନ୍ଧ, ତାପରେ ଯାଇ କଲେଜ। ତାପରେ ସେ ସିଧେ ନିଜେ ନେଇକି ମତେ କଲେଜ ଛାଡ଼ିକି ଆସିଲେ। ମୁଁ ସେଠୁ ଅଟୋ କରିକି ତମକୁ ଆସିଲି, ସେଇଥିପାଇଁ ଟିକେ ଲେଟ୍ ହେଇଗଲା।
ମୋବାଇଲଟା ଯଦି ପାଖରେ ଥାନ୍ତା, ତାହେଲେ ଫୋନ କରି ଜଣେଇ ପାରିଥାନ୍ତ। କିନ୍ତୁ ମୋବାଇଲଟା ବି ପାଖରେ ରଖୁନ। କେତେବେଳେ ଟିକେ କଥା ହବାକୁ ଚାହିଁଲେ ବି କଥା ହେଇପାରୁନି। କୋଉଠି ଅଛ, କେତେବେଳେ ଦେଖାବ, କୋଉଠି ଦେଖାବ, କିଛି ଜାଣି ହଉନି।
ମୁଁ ବାପାଙ୍କୁ ଫୋନ କଥା କହିଥିଲି ଯେ ବାପା ଏମିତି ରିଆକ୍ଟ କଲେ ଯେମିତି ମୋ ଫୋନ ନୁହଁ, ଗୋଟେ ଆଟମ ବମ୍ ମାଗି ଦେଇଛି।
ତମେ ବଡ ହେଲଣି, ବାପାଙ୍କୁ ଏତେ ଡରୁଛ କଣ? ହଁ, ଯେମିତି ବାପା ନୁହେଁ, ତମର ଗୋଟେ ମହାବଳ।
ଏ ନମ୍ରତା, ବାଘକୁ ତ ପୋଷା ମନେଇ ହବ, ବାଘକୁ ସର୍କସ ନେଇ ଖେଳ ଦେଖେଇ ହବ, ହେଲେ ବାପାଙ୍କୁ ନୁହେଁ। କେଡ଼େ କେଡ଼େ କ୍ରିମିନାଲ, ଯୋଉମାନଙ୍କୁ ସମସ୍ତେ ଭୟ କରନ୍ତି, ସେଇ କ୍ରିମିନାଲ ମାନେ ମୋ ବାପାଙ୍କ ଭୟରେ ଏକ କରିଦିଅନ୍ତି।
ତମେ ଏତେ ବଡ ହେଲଣି, ବାପାଙ୍କୁ ଯଦି ଏତେ ଡରିବ, ତାହେଲେ ଆମ କଥା କହିବ କେମିତି? ଆମ ବାହାଘର କଥା କହିବ କେମିତି?
ମୁଁ କହିବି? ମରିବି ନା କଣ? ମୁଁ କହିପାରିବିନି। ମୁଁ ବୋଉକୁ କହିଦେବି, ବୋଉ ବୁଝେଇ ସୁଝେଇ ବାପାଙ୍କୁ ରାଜି କରିଦେବ।
ତମ ବୋଉକୁ କହି ଶୀଘ୍ର ଆମ ବାହାଘର କଥା ଫାଇନାଲ କର। ନହେଲେ ସତ କହୁଛି ଅମରଜିତ, ମୁଁ ଯଦି ତମକୁ ବାହା ନ ପାରିବି, ତାହେଲେ ମୁଁ ସୁଇସାଇଡ କରିଦେବି।
ଏମିତି କଥା କାହିଁ କହୁଛୁ? Be positive, think positive. ମୁଁ କଣ ତମକୁ ଛାଡ଼ି ବଞ୍ଚି ପାରିବି? ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ଦି ଜଣଙ୍କର ଲାଜ ସରମ ବୋଲି କିଛି ନାହିଁ। ସବୁ ଦିନଟାରେ ରାସ୍ତା କଡ଼ରେ ଏମିତି ଖୁଲମ ଖୁଲା କୁଣ୍ଡାକୁଣ୍ଡି ହଉଛ। ଛି ଛି ଛି, ଆଖି ଦିଟା ଅପବିତ୍ର ହେଇଗଲା।
ଆଖିରେ ଟିକେ ଗଙ୍ଗା ଜଳ ଛିଞ୍ଚି ଦଉନୁ।
ଅପବିତ୍ର କୋଉଠିକା ନନସେନ୍ସ। ଏ ଏ ତ ପୁଅ ପିଲାଟା।
ହଁ, କଣ କଲି?
ଆଉ ତୁ ଝିଅ ପିଲାଟା ହେଇ, ତୁ ଝିଅ ପିଲାଟା ହେଇ ରାସ୍ତା କଡ଼ରେ ଏମିତି କୁଣ୍ଢଉଛୁ, ଲୋକ ଦେଖିଲେ କଣ ଭାବିବେ? କଣ ନାଇଁ ମାନେ ମୁଁ ହଉଛୁ ମ, ଏମିତି ପ୍ରେମ କରୁଛୁ, ରାସ୍ତାଘାଟ କିଛି ମାନୁନୁ।
ନାଇଁ ରେ ମନ, ସେ କଥା ନୁହେଁ ଯେ।
ଆଉ କୋଉ କଥା ଯେ? ବେଲଜ୍ଜା କୋଉଠିକା। ଏ ନାଇଁ ନାଇଁ ନାଇଁ, ତୋ ପାଇଁ ଗୋଟେ ଦିଟା ଫିଲ୍ମ ଟିକେଟ ନେଇ ଆସିଛି। ହଁ, ରୋମାଣ୍ଟିକ ଲଭ ଷ୍ଟୋରି ପଡିଛି, ହଲ୍ ଭିତରକୁ ପଳେଇବୁ, ହଲ୍ ଭିତରେ ଯେତେ କୁଣ୍ଢେଇବା କଥା ସେଇଠି କୁଣ୍ଢେଇବୁ।
ଆବେ thanks Raman.
ହଲରେ ଗୋଟେ କଣ ମୁଣ୍ଡିଆ ଦେଖିକି ବସିବୁ ହେଲା, ଅନ୍ଧାର ଭିତରେ କେହି ଦେଖିବାର ନଥିବେ, ଯେତେ କୁଣ୍ଢେଇବା କଥା ସେଇଠି କୁଣ୍ଢେଇବୁ।
ରମନ, ତମେ ଏମିତି ହେଲେ ଯେ ମୁଁ ତମର ଡରିଗଲି।
ହଁ, କୁଣ୍ଢେଇକି ଧରିଲା ବେଳେ ଡର ଲାଗୁନଥିଲା, ଇଏ କାଳେ ଏତେ ଡର କାଳେ ଗାରରେ ଫେସାଇ। ଏ ଅମରଜିତ, ନମ୍ରତା, ତମ ଦି ଜଣଙ୍କ ଆଗରେ ପଛରେ ସବୁବେଳେ ମୁଁ ଅଛି, ରହିବି। ତମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି।
ନମ୍ରତା ଠାରୁ ଅଲଗା ହେଇ ମୁଁ ବି ରହିପାରିବି।
ହଁ, ଜାଣିଛି ଜାଣିଛି, ଫେଭିକଲ କି ମଜବୁତ ଯୋଡ଼ ହେଇ।
ଏ ରମନ, ତୁ ଅଛୁ ମାନେ ମୋର କିଛି ବି ଟେନସନ ନାହିଁ।
ହଁ, ମୁଁ ଜାଣିଛି। ଏ ଅମରଜିତ, ନମ୍ରତା କହୁଥିଲା ତୋ ପାଖରେ ସେଲଫୋନ ନାହିଁ, ସେ ତୋ ସହିତ କଥା ହେଇପାରୁନି।
ହଁ। ମୋ ବାପାଙ୍କୁ ଫୋନ କଥା କହିଥିଲି ଯେ ବାପା ସେଟା ମନା କରିଦେଲେ।
ତୁ ପ୍ରେମ କଲା ବେଳେ ବାପାଙ୍କୁ ପଚାରିକି ପ୍ରେମ
ଏ, ତୁ ଜାଣୁ ରମନ, ଏ ପ୍ରେମ ବାର୍ତ୍ତାକୁ ନା ବାପା ସାଂଘାତିକ ଭାବେ ଘୃଣା କରନ୍ତି। ସେ ଭୁଲରେ ପ୍ରେମ ଶବ୍ଦଟା ପାଟିରୁ ବାହାରିଗଲା, ବାପା ସିଧା ପ୍ରଳୟ କରିଦେବେ ବାବା।
ଏଇ କଥାଟା ପ୍ରେମ କରିବା ଆଗରୁ ଚିନ୍ତା କରିବାର ଥିଲା।
ଠିକ କଥା।
ମୋ ବାପା ତ ଜୀବନରେ କେବେ ପ୍ରେମ କରିନାହାନ୍ତି। ପ୍ରେମର ମାନେ ସେ କୋଉଠୁ ବୁଝିବେ?
ବାପା ଆଡ଼େ କାଇଁ ଯାଉଛୁ?
ଆଉ ଯିବିନି? ନାଇଁ ନାଇଁ, ତୋ ପାଇଁ ଗୋଟେ ଫୋନ ନେଇ ଆସିଛି।
କଣ?
ମୋ ପାଖରେ ଗୋଟେ ଫୋନ ଥିଲା, ମୁଁ ସେଥିରେ ସିମ୍ ପକେଇ ଦେଇଛି। ଡାଟା ଅନଲିମିଟେଡ, ଲଭ୍ ବି ଅନଲିମିଟେଡ।
ଆବେ thanks Raman, great ସାଙ୍ଗ।
ରମନ ଭାଇ, ଏଥର କିଛି ନହେଲେ ତାଙ୍କ ସାଥିରେ ଟିକେ କଥା ହେଇପାରିବି।
ଆଉ ଟିକେ ଅଛି।
ଆଉ?
ଏ, ଦିନ ରାତି ଆଉ ନିଦ ହବନି, ଦି ପରିଆ ଟାଇମଟା ବେଶୀ।
ଖରାବେଳିଆ।
ହଁ, ଖରା ବେଳିଆ। ଦିନରେ ରାତିରେ ଯେତେ ଇଚ୍ଛା ହବ, ଯୋଉଠି ଇଚ୍ଛା ହବ, ଯେତେ ଇଚ୍ଛା ହବ, ମନ ଇଚ୍ଛା କଥା ହବ। ଡାଟା ଅନଲିମିଟେଡ, ଲଭ୍ ବି ଅନଲିମିଟେଡ। ସିଆଡ଼େ କୁଆଡ଼େ?
ହ୍ୟାଲୋ।
ହାଇ ନମ୍ରତା।
ହାଇ ଅମରଜିତ।
ମୋର ତମ କଥା ବହୁତ ମନେ ପଡୁଛି ନମ୍ରତା।
ମତେ ଯେମିତି ଲାଗୁଛି ତମେ ମୋ ସାମ୍ନାରେ ଛିଡା ହେଇଛ।
ଆଖି ବନ୍ଦ କରି ଦେଖ, ମୁଁ ଏବେ ତମ ପାଖରେ ଅଛି।
ସତରେ ଅମରଜିତ?
I love you, Namrata.